ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। କାଳିଆ ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ଚାଷୀମାନଙ୍କୁ ମିଳିବ 5,000 ଟଙ୍କା। ଦର୍ଶକ ବନ୍ଧୁ, କାଳିଆ ଯୋଜନାର ଚାଷୀମାନଙ୍କୁ ମିଳିବ 50,000 ଟଙ୍କା ପର୍ଯ୍ୟନ୍ତ ଋଣ। ଆର୍ଥିକ ବର୍ଷ 2022-23 ପାଇଁ ଆଜି ବିଧାନସଭାରେ ବଜେଟ୍ ଉପସ୍ଥାପନ ହୋଇଛି। ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିଛନ୍ତି। 2 ଲକ୍ଷ କୋଟି ଟଙ୍କାର ଏହି ବଜେଟରେ କୃଷିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପ୍ରାଥମିକ ବଜେଟ୍ ଭାଷଣରେ ଅର୍ଥମନ୍ତ୍ରୀ କହିଛନ୍ତି, ମହିଳାଙ୍କ ବିକାଶକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ମିଶନ ଶକ୍ତି ଜରିଆରେ ମହିଳାଙ୍କ ବିକାଶକୁ ଅଧିକ ଗୁରୁତ୍ୱ ଦିଆଯାଉଥିବାର ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ ମୋ ସରକାର ଏବଂ 5ଟି ଆଧାରରେ ସବୁ କ୍ଷେତ୍ରରେ ପରିବର୍ତ୍ତନ କରାଯାଉଛି। ଆଗକୁ ମହିଳାମାନଙ୍କ ବିକାଶକୁ ନେଇ ରାଜ୍ୟ ସରକାରଙ୍କ ଦ୍ୱାରା ନୂଆ ନୂଆ ସ୍କିମ୍ ଲଞ୍ଚ ହେବାର ସମ୍ଭାବନା ଅଛି। ମହିଳାଙ୍କ ବିକାଶ ଦ୍ୱାରା ରାଜ୍ୟ ଆଗକୁ ବଢ଼ିବ ବୋଲି ରାଜ୍ୟ ସାହାର କରିଛନ୍ତି। ଉଦ୍ୟାନ କୃଷିକୁ 132 କୋଟି ଟଙ୍କାର ବ୍ୟୟ ରଦ୍ଦ କରାଯାଇଛି। ବିଏସ୍କେୱାଇ ଯୋଜନାକୁ 2664 କୋଟି ଟଙ୍କା ରଖାଯାଇଛି। 22 ବର୍ଷରେ 17 ଗୁଣା ବଢ଼ିଛି ବଜେଟ୍। ସେପରି କାଳିଆ ଯୋଜନାରେ ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବାର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏହା ସହିତ ରାଜ୍ୟର ଉନ୍ନତି ପାଇଁ ମଧ୍ୟ ରାଜ୍ୟ ବହୁତ ସାରା ଉଦ୍ୟାନ ଚଳାଇଛନ୍ତି। ମହିଳା ଏବଂ ଚାଷୀମାନଙ୍କୁ ରାଜ୍ୟ ସାହାରା ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ରାଜ୍ୟର ଉନ୍ନତି ପାଇଁ ସରକାର ନୂଆ ନୂଆ ଯୋଜନା ମଧ୍ୟ ଗରିବ ଲୋକମାନଙ୍କ ପାଇଁ ଆଣୁଛନ୍ତି। ଆଉ ପ୍ରତ୍ୟେକ ଯୋଜନାରେ ଗରିବ ଲୋକମାନେ ବହୁତ ଲାଭବାନ ମଧ୍ୟ ହେଉଛନ୍ତି।